ଆମ ବସ୍ ପାତ୍ରପଡା ଡ଼ିପୋ ଗାଇଡମାନଙ୍କ ଦରମା ନ ଆସିବାରୁ ଆନ୍ଦୋଳନ, ଯାତ୍ରୀ ହନ୍ତସନ୍ତ, ଗାଡ଼ି ଚଳାଚଳ ପ୍ରଭାବିତ। ପ୍ରତି ମାସରେ 5 ତାରିଖରୁ 7 ତାରିଖ ସୁଦ୍ଧା ଦରମା ଦାବି କରିଛନ୍ତି ଗାଇଡ। ଏହା ସହିତ ସଠିକ୍ ସମୟରେ ଇପିଏଫ୍, ଇଏସ୍ଆଇ ଭରିବା, 30ରୁ ଅଧିକ ଡ୍ୟୁଟିକୁ ନା କହିଛନ୍ତି ଗାଇଡ। 30 ଦିନର କାମ ମଧ୍ୟରେ 4ଟି ଛୁଟି ରହିବା ନେଇ ଲିଖିତ ପ୍ରତିଶ୍ରୁତି ଦାବି ହୋଇଛି। ଚିନ୍ମୟୀ ସାହୁ ରହିଛନ୍ତି ଆମ ପ୍ରତିନିଧି। ଚିନ୍ମୟୀ, ଇଏ ପାତ୍ରପଡ଼ା ବସ୍ ଡିପୋରେ ଆମେ ଦେଖୁଛେ ବସ୍ କର୍ମଚାରୀ ଯେଉଁମାନେ ରହିଛନ୍ତି ଷ୍ଟ୍ରାଇକ୍ରେ ରହିଛନ୍ତି, ଏକ୍ଜାକ୍ଟଲି କ'ଣ ସେମାନଙ୍କର ଦାବି ରହିଛି, କାହିଁକି ଏ ଆନ୍ଦୋଳନ?
ଦେଖନ୍ତୁ ନୀଳିମା, ଯଦି କହିବା ପାତ୍ରପଡ଼ାର ଯେଉଁ ଆମ ବସ୍ ଡିପୋଟି ରହିଛି, ଆଜି ସକାଳୁ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, କାରଣ ତାଙ୍କର 4 ଗୋଟି ଦଫା ଦାବି ରହିଛି। ସେହି ଦାବି ନେଇ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ପାଖାପାଖି 107ଟି ଆମ ବସ୍ ବର୍ତ୍ତମାନ ବନ୍ଦ ପଡ଼ିଛି, କାରଣ ସେମାନଙ୍କର ଯେଉଁ 4 ଦଫା ଦାବି ରହିଛି ସେ ଦାବି ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସକାଳୁ ଯେଉଁମାନଙ୍କର ଡ୍ୟୁଟି ପଡ଼ିଥିଲା ସେମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଆଉ ତାଙ୍କର ଯେଉଁ ମୁଖ୍ୟତଃ 4 ଦଫା ଦାବି ରହିଛି, ଠିକ କାମକୁ ଠିକ ଦରମା ଏବଂ ତାଙ୍କର ଇଏସ୍ଆଇ ଇପିଏଫ୍ ଠିକ ସମୟରେ ଭରା ଯାଉନାହିଁ, ଯେଉଁଟା ସେମାନେ ଅଭିଯୋଗ କରୁଛନ୍ତି। ଏ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ଯେଉଁ ପାତ୍ରପଡ଼ାରୁ ଯେଉଁ ସବୁ ବସ୍ ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାଏ, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ଏଇ ତିନୋଟି ଗନ୍ତବ୍ୟ ସ୍ଥଳକୁ ମୁଖ୍ୟତଃ 107ଟି ଯାକ ବସ୍ ଯାଏ। ବର୍ତ୍ତମାନ ସକାଳର ଚିତ୍ର ଯାହା ଇଏ ଦେଖିପାରୁଥିବେ, 107ଟି ଯାକ ବସ୍ ବର୍ତ୍ତମାନ ଅଚଳ ହୋଇପଡ଼ିଛି ଏବଂ ବନ୍ଦ ହୋଇପଡ଼ିଛି। ଯେହେତୁ ସେମାନଙ୍କର 4 ଗୋଟି ଦାବି ରହିଛି, ସେ ଦାବି ନେଇ ସେମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଭାଇନା, ଆଜି କେତେବେଳୁ ବନ୍ଦ ହେଲାଣି?
4ଟା ପାଖାପାଖି।
କେତେ କର୍ମଚାରୀ ଅଛନ୍ତି?
200 ପାଖାପାଖି।
କେତେଟା ବସ୍ ଟୋଟାଲ ବନ୍ଦ ହେଇକି ଅଛି?
100 ପରେ।
ମ୍ୟାଡାମ, ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି ଆଉ ଦାବି କଣ?
3 ବର୍ଷ ହେଲା କାମ କଲୁଣି।
ଦାବି କଣ?
ଦାବି ଆମର 7ରୁ 10 ଭିତରେ ଦରମା ମିଳିବ, ପ୍ରତି ମାସରେ ଇପିଏଫ୍ ଏସ୍ଆଇ ଭରା ହେବ, ଆମମାନଙ୍କୁ ଯେମିତି ଛୁଟି 4ଟି ପ୍ରଦାନ କରାଯିବ, ଏଗୁଡ଼ାକ ଆମର ଦାବି ରହିଛି।
ଆପଣଙ୍କର ଦରମା ଠିକ ସମୟରେ ମିଳୁନି?
ନା।
ଦରମା କୌଣସି ମାସରେ ଠିକ ସମୟରେ ମିଳୁନି, କୌଣସି ମାସରେ ବି ଠିକ ସମୟରେ ମିଳୁନି ଦରମା। 10ରୁ 11, 12, 13, 15, 16 ଏମିତି ଏମିତି ଗଡ଼ି ଗଡ଼ି ଚାଲୁଛି, କିନ୍ତୁ ଟାଇମରେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଇନି। ଇଏଫ୍, ଇପିଏଫ୍, ଇଏସ୍ଆଇ ଏଗୁଡ଼ା ସବୁ ବି ଟାଇମରେ ଭରା ହଉନି।
ଆପଣ ଯୋଉ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, କି ଆଲୋଚନା କଲେଣି ଆପଣଙ୍କ ସହିତ?
ଆଲୋଚନା ତ ଚାଲିଛି ଏଇଠି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ବସ୍ ବି ଗୋଟେ ବି ବାହାରିନି ବର୍ତ୍ତମାନ ଡିପୋରୁ। 4ଟା 3:30 ରାତିରୁ ଆସିକି ଆମେ ଠିଆ ହେଇଛୁ ଏଠି। ଆମର ପେମେଣ୍ଟ ହେଲା ପରେ ଆମେ ଡ୍ୟୁଟିକି ଯିବୁ ବୋଲି।
କେତେ ବସ୍ ଟୋଟାଲି ଆପଣ ମାନେ ଯାଏ ଏଇ
ଏଠୁ ପାଖାପାଖି 170, 100, 160, 170 ଭିତରେ ଏମିତି ଆଜ୍ଞା।
ଆଚ୍ଛା, କେଉଁ କେଉଁ ଅଞ୍ଚଳକୁ ଯାଏ ବସ୍?
ବସ୍ ଗୁଡାକ ତ ସବୁ ନନ୍ ଏସି କଟକ,
କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏଇଭଳିଆ।
ତାହେଲେ ଆଜି ସାଧାରଣ ଲୋକମାନେ ହଇରାଣ ହେବେ ନିଶ୍ଚିତ ଭାବେ।
କଣ କରିବା ହଇରାଣ, କଣ କରିବା? ଯେହେତୁ ଆମ ଆମେ ହଇରାଣ ହଉଛୁ ମ୍ୟାମ୍, ତ ବାକି କଥା କଣ କରିବା କହୁନାହାନ୍ତି? ଆମେ ତ ମ୍ୟାମ୍ ପଇସା ଘର ଭଡ଼ା ପାଇଁ ଅସୁବିଧା ହଉଛି।
ଆମେ ବି ହଇରାଣ ହଉଛୁ।
ରୁମ୍ ମାଲିକ ବର୍ତ୍ତମାନ ଘରୁ କାଢିବା ପାଇଁ ଚେଷ୍ଟା ହେଲାଣି। ବର୍ତ୍ତମାନ ଆମ ହାତରେ କୌଣସି କ୍ୟାସ୍ ବି ନାହିଁ। 3 ଦିନ ବର୍ତ୍ତମାନ ବହୁତ ହଇରାଣ ହଉଛୁ। ସେ ଅନୁସାରେ ଆମେ ତ ହଇରାଣ ହଉଛୁ, କଣ କରିବା କହୁନାହାନ୍ତି? ସବୁ ଯଦି ବଡ଼ ସାର୍ ଆସିଛନ୍ତି, ତା ସେ ନିଷ୍ପତ୍ତି ନେବେ, ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ବାହାର କରିବା।
ଏବେ ବର୍ତ୍ତମାନ ଯେପର୍ଯ୍ୟନ୍ତ କିଛି ୟା ଉପରେ ପଦକ୍ଷେପ
ଏବେ ପଦକ୍ଷେପ ଯେପର୍ଯ୍ୟନ୍ତ ଆମକୁ ସେ ତାଙ୍କ ଲିଖିତ ଆଗେ ନ ଦେଇଛନ୍ତି, ଆମର ଦାବି ପହଞ୍ଚି ନ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ବସ୍ ଏଠୁ ବାହାର କରି ଦେବୁନି।
ନିହାତି ଭାବରେ ନୀଳିମା, ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ଏଇ ବସ୍ ଡିପୋରୁ ପାଖାପାଖି 107ଟି ବସ୍ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନକୁ ଯାଇଥାଏ। କିନ୍ତୁ ସକାଳର ଯାହା ଚିତ୍ର ରହିଛି, ଯେହେତୁ ସେମାନେ 4 ଗୋଟି ଦାବିରେ ଏଇ ଆନ୍ଦୋଳନକୁ ବସିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହୋଇନାହିଁ ସେପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ, ଯାହା ଚେତାବନୀ ଦେଇଛନ୍ତି।